ତମ ଇଚ୍ଛା।
ଏଇଠି ବସ।
ଏବେ ଚାଲିଲୁ ଏକ୍ସପ୍ଲୋର କରି। ଫାର୍ଷ୍ଟ କୋଉଠି ଯିବା?
ଚାଲୁ, ବର୍ଷାରେ ଭିଜି।
ହଁ, ଏବେ ଚାଲିଲୁ ବର୍ଷାରେ ଭିଜି। ଏଠି ବହୁତ ବର୍ଷା ହେଉଛି। ମୁଁ ଜାଣିନି ଆମେ କୋଉଠି ଯିବା, କିନ୍ତୁ ଚାଲ। ଆଉ ହଁ, ରୁମ୍ ତ ଯାହା ଦେଖିଲେ, ବଟ୍ ଫୁଡ଼୍ କ୍ୱାଲିଟି A1, ବହୁତ ହି ଟେଷ୍ଟି। ରେଟିଂ ଦିଆହେବ ଫୁଡ଼୍ ପାଇଁ ବେଷ୍ଟ, ରୁମ୍ ପାଇଁ ୱର୍ଷ୍ଟ। କୋଉଠି ଯିବା?
ଆମେ ଯିବା। ଆମେ ଯିବା ଏବେ ବେତାଲ ବାତିନ ବିଚ୍।
କ'ଣ ବେତାଳ?
ବେତାଲ ବାତିନ।
ଓହୋ, ଓକେ, ଚାଲ।
ତାପରେ ଯିବା କୋଲକା।
ଓକେ, let's go. ତମକୁ ଫଲୋ କରିବା ଛଡ଼ା ମୋ ପାଖରେ କିଛି ଅପସନ୍ ନାହିଁ।
ଚିକେନ ସୋଟ ପୁଲ।
ହଁ, ଦେଖେଇଛି, କିନ୍ତୁ ତମେ ତ ଲୋକମରେ ମୋତେ ପୁଲ୍ ୟୁଜ୍ କରିବାକୁ ତ ଟାଇମ୍ ହିଁ ଦେଲନି ଆଉ।
ମୁଁ କ'ଣ କରିବି, କେତେ କାମ ଥିଲା ଲୋକଙ୍କର। ଆଉ ଲୋକଙ୍କର ଗୋଟେ ଦିନ।
କାମ? ନବରଙ୍ଗପୁରରେ କାମ, ଏଠି କାମ, ସବୁଠି କାମ।
ଆଉ ଦିନେ ଆସିବା, ଲୋକଙ୍କର ଖାଲି ପୁଲରେ ପଶିବା। ଆମେ ଆଇଲା ବେଳକୁ ଜଣେ ପଶିଥିଲା।
କ'ଣ?
ଆମେ ଆସିଲା ବେଳକୁ ଜଣେ ଆଜି ପଶିଥିଲା।
ତମେ ଜଣେ ଦେଖିଛ, ମୁଁ ଦୁଇ ଜଣ ଦେଖିଛି। ଓଲଟା ପହଁରୁଥିଲା।
ଏଠି ଆକ୍ଟିଭା ନା, ଏଠି ଇଏ ନାହିଁ, ଫସିନୋ। ସେପଟ ସାଇଡ଼୍ରେ ଏଇଟା ଗୋଟେ ତାଙ୍କର ଦୋକାନ।
ଏଇଟା ଗୋଟେ କ'ଣଟା?
ସେପଟ ସାଇଡ଼୍ରେ ଫସିନୋ ବହୁତ ନା।
ହଁ।
ଆଉ ଆମେ ଯେଉଁ ରୁମ୍ରେ ଫାର୍ଷ୍ଟ ଡିଲକ୍ସ ରୁମ୍ଟା ଦେଖିଥିଲେ, ସେଇଟା ସେପଟ ସାଇଡ଼୍ଟା, ଯେଉଁ ୟେଲୋ କଲର୍ ବିଲ୍ଡିଂ। ମାନେ ଏଇ ପ୍ରପର୍ଟିଟା ପୁରା ତାଙ୍କର ନା? କେଉଁ ପର୍ଯ୍ୟନ୍ତ ନା ଜାଣିନ?
ଏଇଟା
ହଁ, ଆମର ଥିଲା ଥର୍ଡ଼ ଫ୍ଲୋରରେ।
ଥର୍ଡ଼ ନାଇଁ,
ହୁଁ,
ଥର୍ଡ଼ ଫ୍ଲୋର ମାନେ ଟପ୍ ଫ୍ଲୋର, ମାନେ ଟପ୍, ମାନେ ଟପ୍।
ହଁ, ଥର୍ଡ଼ ଫ୍ଲୋରରେ, ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼। ଟପ୍ଟା ଆହୁରି ଗୋଟେ ଉପରେ ଅଛି ନା, ଫୋର୍ଥଟା ଅଛି।
ନାଇଁ,
ହଁ, ଆମର ଫୋର୍ଥଟା ଥିଲା, ଥର୍ଡ଼ ନୁହଁ, ଫୋର୍ଥ।
ଫୋର୍ଥ ନାଇଁ, ଥର୍ଡ଼ ଫ୍ଲୋରଟା ଯେ।
ଓହୋ, ଗ୍ରାଉଣ୍ଡ, ଫାର୍ଷ୍ଟ, ସେକେଣ୍ଡ, ଥର୍ଡ଼। ହଁ, ଥର୍ଡ଼। ସୋ ଏଠି ଆକ୍ଟିଭା ଚଲାଅ ତମ ଆକ୍ଟିଭା। କିନ୍ତୁ ଫସିନୋଟା ଭଲ ଥିଲା ନା?
ଏଇଟା ଭଲ ନୁହଁ ଗାଡ଼ିଟା, ଭଙ୍ଗା ଗାଡ଼ିଟା।
ହୁଁ, ତମେ ରେକର୍ଡ଼ କରୁଛ ତ ଠିକ୍ସେ?
ହଁ,
କୋଉଠି କ'ଣ ପାରା ରୋଡ଼ ଇଏ କରିବ?
କରିବି।
ପାରା ରୋଡ଼ ତ ନେଲନି। ନେକ୍ସଟ ଟାଇମ୍ ଆସିବା ନର୍ଥ ଗୋଆରେ ବେଶୀ ଷ୍ଟେ କରିବା। ଆଉ କିଛି ଦିନ ଷ୍ଟେ କରିକି ସବୁ କଭର କରିବା।
ହଁ,
ଫାଷ୍ଟ ଯେଉଁଗୁଡ଼ା କଭର କରିବା ସେଗୁଡ଼ା କଭର କରିବା, ତାପରେ ଯେତେବେଳେ ଆମ ଟାଇମ୍ଟା ରହିବ।
ଏଇଟା ଗୋଟେ
ହଁ,
ଗେଣ୍ଡୁ ଫେଣ୍ଡୁ ଲାଗିଛି, ଟିକେ ଖାଇ ପାଇଥିବ ରହୁଥିଲେ ଟିକେ।
ପ୍ରାଇଭେଟ୍ ପ୍ରପର୍ଟି। ଆଡ଼େ କିଛି ନାହିଁ।
ଆସ
ବେତାଲ ବାତିନ जंगल जंगल पता चला है, चड्डी पहन के फूल खिला है, फूल खिला है। ଏଠି ସାୱାର ପଏଣ୍ଟ ଅଛି।
ତାଙ୍କ ହୋଟେଲକୁ ଆସ। ଓହୋ, ଏଟା ହୋଟେଲ ପ୍ରାଇଭେଟ।
ସାଉଣ୍ଡ ହଉଛି ସମୁଦ୍ରର। ଏଇଠୁ ହେଉଛି 2 ମିନିଟର ରାସ୍ତା। ସେଟା କାହିଁ ରଖିଛନ୍ତି ଏପଟେ? ତମେ ପଳେଇ ଆସିଲେ। ଚୁପ୍ ହେଇଗଲା ଆମ କଥା ଶୁଣି। ସେ ଚୁପ୍ ହେଇଗଲା, ଡରିଗଲା।
ସେ ଭାବିଲା, ମୁଁ ତ କହିଲା ଗୋଟେ କୋଇଲା କୋଉଠୁ ଆଇଲା?
କୋଇଲା। ଏବେ ଆମେ ଆସିଗଲୁ ବେତାଲ ବାତିମ ବିଚ୍। ଆଉ ଆମେ ଯୋଉ ପଟେ ଆସିଲୁ, ସେଇଟା ଆମେ ଯୋଉ ରିସର୍ଟରେ ଷ୍ଟେ କରିଛୁ ତା ମାନେ ତାରି ଆକ୍ସେସ୍। ସୋ ଦେଖିବେ, बारिश हुई।
जब भी बाहर निकली खाली बारिश।
यहाँ पर भी कुत्ती, बहुत ज्यादा बारिश हुई।
ठीक कर जाइस।
हेलो कुत्ती।
फॉरेनर फॉरेनर ଏଠିଆ ଆଚ୍ଛା ଆଚ୍ଛା, ଆସ ଆସ ବି ଗେଲ ଆସ। ହଁ, ଏଠି ଆସିଗଲା। ଆଉ ଗାଡ଼ି। ହଁ, ଧରିବନି ମତେ।
ହୁଁ। ଏଇଟା ହଉଛି ହ୍ୱାଇଟ୍ ସ୍ୟାଣ୍ଡ, ସେପଟେ ଥିଲା ନର୍ଥରେ ବ୍ଲାକ୍ ସ୍ୟାଣ୍ଡ। ବାବା ବାବା, ମୁଁ ଯିବିନି।
ଆଲୋ, ସେ ହେଲମେଟ ନେଇକି ଆସି ପଳେଇବ ନହେଲେ ବୁଲିକି।
ମୋତେ ଛାଡ଼ି କେତେ ବାଟ ଯିବ? ଘରକୁ ଗଲେ ରୋଷେଇ କରି ଖାଇବାକୁ କିଏ ଦେବ? ଘରେ ମଜା କରୁଛ, ଘରକୁ ଚାଲ। ମୋ ଘରର ବସ୍ ମୁଁ।
ମୁଁ ଦେଖୁଛି, ମୋ ଗୋଡ଼ ଧୋଇ ଯାଉଛି। ତମ ଗୋଟେ ଅମୁଆ ଗୋଟେ ମୁହାଁ ଚାଲି।
ଏଇଠି କେତେ ବଡ଼ ଚର୍ଚ୍ଚ।
ଚାରିପଟ ଦେଖା, ଚାରିପଟ, ଚାରିପଟ।
କଣ କହିଲ?
ଚାରିପଟ ଦେଖା।
ଦେଖୁଛ, ୱାଓ।
ସେ ଘଣ୍ଟଟା ମୁଁ ଟାଣିକି ଯାଇଛି।
ମାନେ ଭିଡ଼ିଓରେ ଏତେ ଜାଣିପାରୁନଥିବେ, କିନ୍ତୁ ବିରାଟ ବଡ଼ ଚର୍ଚ୍ଚ।
ଏପଟେ ଅଛି।
ଏପଟେ ଗୋଟେ ଚର୍ଚ୍ଚ ଅଛି, ମାନେ ତାଙ୍କରି ହିଁ କିନ୍ତୁ ଏଇଟା। ଦେଖନ୍ତୁ, କେତେ ବଡ଼ ପୁରା ଲମ୍ବିଛି ଚର୍ଚ୍ଚଟା।
ପୁରୁଣା ଚର୍ଚ୍ଚ।
ହଁ।
ପେଟ୍ରୋଲ ପମ୍ପଟା କୋଉଠି?
ଆଉ 1.6 kilometer, 1.6। बारिश होइस बारिश।
ଠିକ ଦେଖୁଛ ଟିକେ ଦେଖିଆ।
ଧର, be a gentleman.
Puri beach ଭଳିଆ ଲାଗୁଛି।
ଏଇ ବିଚ୍ରେ ଆପଣମାନେ ପାଇବେ ଖାଲି ଫ୍ୟାମିଲି ମେମ୍ବର। ନର୍ଥରେ ଆମେ ଶାଢ଼ୀ ପିନ୍ଧା ଅବସ୍ଥାରେ କିଏ ଦେଖିନଥିଲେ ନା, ସାଉଥରେ ଫାଷ୍ଟ। ଏଇଠି ଦେଖନ୍ତୁ।
Black water.
ବାବୁ, ପାଣି ମୋର ନର୍ଥ ସାଇଡ୍ରେ ଠିକ୍ ଥିଲା ନା?
କାହିଁକି ତମେ ଚାଲୁଛ ନା ସେପଟେ? ଆଗଟା ସାଇଡ୍ ସେପଟେ ଭଲ।
ସାଉଥରେ ଶାଢ଼ୀ ପିନ୍ଧିକି ଲୋକ ଗାଧଉଛନ୍ତି।
ଆଉ କୋଲବାରେ।
କୋଲବାରେ। ବର୍ଷା କମିବାର ନାଁ ହିଁ ଧରୁନି। ସୋ ଏବେ ବହୁତ ଜାଗାରେ ବୁଲିକି ଆସିଲୁ। ଆପଣମାନେ ମୋ ଗେଟଅପ୍ ଦେଖିପାରୁଥିବେ, ବର୍ଷା ମାନେ ରହିବାର ନାଁ ହିଁ ଧରୁନି, କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି। ଏବେ ଆସୁଛୁ, ଟିକେ କ'ଣ ଟିକେ ସ୍ନାକ୍ସ ଭଳିଆ ଖାଇଦେଇକି ପୁଣି ରୁମ୍କୁ ଯିବୁ। ଆଉ ବହୁତ ସାରା ଜାଗା ବୁଲିଲୁ ଆଉ ମ୍ୟାପ୍, ବହୁତ ସାରା ଜାଗା ବୁଲିଲୁ, ଏମିତିକି ମ୍ୟାପ୍ ଆମକୁ ନେଇଗଲା କ୍ଲବ୍ ମହିନ୍ଦ୍ରା ରିସର୍ଟର ପ୍ରାଇଭେଟ୍ ବିଚ୍। ଆମେ ଜାଣିନଥିଲୁ, କିନ୍ତୁ ମ୍ୟାପ୍ ଆମକୁ ସେଇ ବିଚ୍ ଦେଖେଇଲା, ସେଇ ମାନେ ରୋଡ଼ଟା ଦେଖେଇଲା। ବଟ୍ ଯାଉ ଯାଉ ଦେଖାଗଲା ଯେ ସେଟା କ୍ଲବ୍ ମହିନ୍ଦ୍ରାର ପ୍ରାଇଭେଟ୍ ବିଚ୍। ବଟ୍ ସେଠି ବି ଟିକେ ବୁଲିକି ପଳେଇ ଆସିଲୁ। ତାପରେ ଦୁଇଟା ବିଚ୍ ଗଲୁ। ସେ ଦୁଇଟା ବିଚ୍ ନାଁ ଆମେ
ଗୋଟେ ଥିଲା ବେନେଲିୟମ, ଆଉ ଗୋଟେ ଥିଲା ଭାର୍କା।
ସେଟା ଆମେ
ପ୍ରାଇଭେଟ୍ ବିଚ୍ ଥିଲା। ଏବେ ଯୋଉଟା ୟା ପୂର୍ବରୁ ଷ୍ଟାର୍ଟିଂ ଯୋଉଟା ଥିଲା, ଏଟା କୋଲଭା।
କୋଲଭା ତ ଆମେ ପ୍ଲାନ୍ କରିକି ଯାଇଥିଲେ, ବଟ୍ ଏମିତି ବୁଲୁ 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 କୋଉ କୋଉ ବିଚ୍ ହେଲେ
ବେନେଲିୟମ ଆଉ ଭାର୍କା ପଳେଇଥିଲେ।
ଓକେ, ରେଡ଼ି ହେଇଗଲା ଆମର, ଆମେ ଖାଇଦେବୁ। ଏଇଟା ହଟ୍ ଡଗ୍ ନା?
ହଁ।
ଓକେ, ନାଇଟ୍ ଭ୍ୟୁ। ଆଉ ସେପଟ ସାଇଡ଼୍ ଆମେ ଯେଉଁଠି ଡିନର୍ କରିବାକୁ ଯାଉଛୁ, ସେପଟ ସାଇଡ଼୍ରେ ଯେହେତୁ ମ୍ୟୁଜିକ୍ ବାଜୁଛି, କିଛି ଗୋଟେ ପାର୍ଟି ହେଉଛି, ସେଠି ମୁଁ କିଛି ଭଏସ୍ ଦେଇପାରିବିନି। ଏବେ ଜଷ୍ଟ ଡିନର୍ କରିକି ଆସିଲୁ। ବର୍ଷା ତ ଲାଗି ରହୁଛି। ଦେଖିବା କାଲି କ'ଣ ଯୁଆଡ଼େ କ'ଣ ବୁଲିବୁ। ବହୁତ ଜାଗା ଭାବିଥିଲୁ ଆଜି କିଛି କଭର୍ କରିନେବୁ, ବଟ୍ ହେଲାନି। ଆଉ ମୋର ତ ନର୍ଥ ମୋତେ ବେଷ୍ଟ ଲାଗିଲା, ସାଉଥ୍ ଦେଖାଯାଉ। ମେନ୍ ମେନ୍ ଜାଗା ତ ସାଉଥ୍ରେ ଆମେ ବୁଲିନୁ ଏପର୍ଯ୍ୟନ୍ତ, କାଲି ବୁଲିଲେ ଜଣାପଡ଼ିବ। ବଟ୍ ଏବେକା ପର୍ଯ୍ୟନ୍ତ ଯାହା ବି ମୋର ଏକ୍ସପିରିଏନ୍ସ ଅଛି, ମୋତେ ଭଲ ଲାଗିଲାନି ସାଉଥ୍ ଗୋଆ। ମାନେ ଠିକ୍ ଅଛି, ବଟ୍ ନର୍ଥ ଗୋଆ ଅପେକ୍ଷା ଟିକେ କମ୍ ଭଲ ଲାଗିଲା। ଆଉ ଦେଖିବା କାଲି ଯେଉଁ ଯେଉଁ ଜାଗା ସବୁ ଆମର ପ୍ଲାନିଂ ଅଛି, ତ ସେଇ ସବୁ ଜାଗା ଆମର କେମିତି କ'ଣ ଲାଗୁଛି। ସୋ ଏବେ ତ ଡିନର୍ କରିକି ଆସିଲୁ। ଏଇ ରିସର୍ଟର ରିଭ୍ୟୁ ଦେବାକୁ ଗଲେ ରୁମ୍ର ମେଣ୍ଟେନାନ୍ସ କି ତାଙ୍କର ମୋତେ ଏତେ ଭଲ ଲାଗିଲାନି। ରୁମ୍ ବି ଭଲ ଲାଗିଲାନି। ପ୍ରାଇସ୍ ହିସାବରେ ବହୁତ ସେମାନେ ନେଉଛନ୍ତି, ବହୁତ ଚାର୍ଜ କରୁଛନ୍ତି। ବଟ୍ ଫୁଡ଼ିଂ କ୍ୱାଲିଟି ବହୁତ ହି ବଢ଼ିଆ ଆଉ ରେଷ୍ଟୁରାଣ୍ଟରେ ତାଙ୍କର ସର୍ଭିସ୍ ବହୁତ ଭଲ। ସୋ ଫୁଡ଼ିଂ ହିସାବରେ ବହୁତ ହି ଭଲ ଅଛି, ବାକି ରୁମ୍ ହିସାବରେ ମୋତେ କାହିଁ ଏତେ ଭଲ ଲାଗିଲାନି। ସୋ ମୁଁ ଏଥିପାଇଁ ଯଦି କିଏ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି ଚାହିଁ, ମାନେ ଯେମିତି ଲୋକମରେ କହିଲେ ଆପଣମାନେ ଷ୍ଟେ କରିପାରିବେ ଯଦି କେବେ ଆସୁଛନ୍ତି। ବଟ୍ ଏଇ ରିସର୍ଟରେ ଆପଣ ଷ୍ଟେ ନ କଲେ ମୋ ତରଫରୁ ହିଁ, ମାନେ ମୁଁ କହୁଛି ସେଇଟା ବେଟର୍ ହେବନି। ସୋ ମୋ ତରଫରୁ ତ ନୋ, ମୁଁ ରିକମେଣ୍ଡ କରୁଛି କି ଆପଣମାନଙ୍କୁ ଏଇ ରିସର୍ଟରେ ଆପଣ ଷ୍ଟେ ନ କରନ୍ତୁ କେବେ ବି ଯଦି ସାଉଥ୍ ଗୋଆ ଆସୁଛନ୍ତି। ଫିର୍ ବି ଆପଣମାନଙ୍କୁ ଯଦି ଯେଉଁମାନଙ୍କୁ ଭଲ ଲାଗିଥିବ, ମେ ବି ଏଇଟା ସିଜନ୍, କ'ଣ କହିଲ କି ଆପଣ ଯଦି ଯେତେବେଳେ ସିଜନ୍ ଆର, ମାନେ ସମର ସିଜନ୍ ତ ଗୋଆ ସେଇଟା ବେଟର୍ ଅପସନ୍ ନା। ତ ସେଇ ଟାଇମ୍ରେ ଯଦି ସମର ସିଜନ୍ରେ ଯଦି ଏମାନଙ୍କର ସର୍ଭିସ୍ ଭଲ ପ୍ରୋଭାଇଡ଼ ହେଉଥିବ, ରୁମ୍ର ମେଣ୍ଟେନାନ୍ସ ସେମାନେ ସେଇ ଟାଇମ୍ରେ ଯଦି ଭଲ ରଖୁଥିବେ, I don't know, ମାନେ ମୁଁ ସିଓର ନାହିଁ। ବଟ୍ ସମର ହଉ, ୱିଣ୍ଟର ହଉ, ରେନି ହଉ, ଆପଣ ଯଦି ଗୋଆ ଆସୁଛନ୍ତି ତ ମୋ ତରଫରୁ ନୋ, ଏଠି ରୁହନ୍ତୁନି। ଆଣ୍ଡ ବହୁତ ସାରା ହୋଟେଲ୍ ଅଛି, ଯେମିତିକି ଆଜି ଆମେ ଯାଇଥିଲୁ ଯେତେବେଳେ ବହୁତ ମାନେ ଆମେ ସକାଳଠୁ ଆରମ୍ଭ କରି ଏପର୍ଯ୍ୟନ୍ତ, ଷ୍ଟିଲ୍ ଏପର୍ଯ୍ୟନ୍ତ ରାତି 10ଟା, 10:30 ଆସି ହେଲାଣି, ମାନେ ଏପର୍ଯ୍ୟନ୍ତ ବର୍ଷା ଚାଲି ରହିଛି। ସେଥିପାଇଁ ମୁଁ ବେଶୀ କିଛି କଭର୍ କରିପାରିଲିନି ଆଉ ଫଟୋସ୍ ତ ବିଲକୁଲ ବି ନେଇପାରିଲିନି। ଖାଲି ରେନକୋଟ୍ରେ ହିଁ ଆମର ପୁରା ଦିନଟା ଗଲା। ମାନେ ରେନକୋଟ୍ ଖୋଲିକି ମାନେ କିଛି କରିବାର ବି ଚାନ୍ସ ମାନେ ଆମକୁ ମିଳିଲାନି, ଏତେ ବର୍ଷା। ତା ସହିତ କ'ଣ ଯେ ମୁଁ ଆଉ ଫଟୋଜ୍ ନେଇଥାନ୍ତି, କ'ଣ ଯେ ଭିଡ଼ିଓଜ୍ ବନେଇଥାନ୍ତି, ମୁଁ କିଛି ଜାଣିପାରିଲିନି। ବଟ୍ ଆମେ ଯେତେବେଳେ ଗୋଟେ ବିଚ୍ ବୁଲିକି ଜଷ୍ଟ ରିଟର୍ନ କରିଥିଲୁ, କାହିଁକିନା ବହୁତ ବର୍ଷା ହେଉଥିଲା, ତ ଜଷ୍ଟ ରିଟର୍ନ କରିବାର ଟାଇମ୍ରେ ହିଁ ଟିକେ ବର୍ଷା ଯେତେବେଳେ କମିଗଲା, ତ ଆମେ ଭାବିଲୁ ନାଇଁ, ରୁମ୍କୁ ଯାଇ ଖାଲିଟାରେ କ'ଣ କରିବା, ବହୁତ ଟାଇମ୍ ଥିଲା ଏମିତିରେ ବି ସନ୍ଧ୍ୟା ହେବାର। ତ ସେତେବେଳେ ଭାବିଲୁ ନାଇଁ, ଆଉ ଗୋଟେ କିଛି ଚାଲ ଏମିତି ପାଖାପାଖି କିଛି ଏରିଆ କଭର୍ କରିନେବା, ଦେଖିବା। ତ ବହୁତ ସାରା ଏମିତି ଦେଖିଲି, ବହୁତ ବଡ଼ ବଡ଼ ଚର୍ଚ୍ଚ ଦେଖିଲି ଆଣ୍ଡ ବହୁତ ହି ସୁନ୍ଦର ସୁନ୍ଦର ଚର୍ଚ୍ଚ ଦେଖିଛି, ତିନିଟା ନା ଚାରିଟା। ଆଉ ତାର ଫଟୋଜ୍ ପଟ୍ଟନାୟକ ବାବୁ ମେ ବି ନେଇଛନ୍ତି, ଯଦି ନେଇଥିବେ ତ ମୁଁ ଏଠି ମେନସନ୍ କରିଦେବି ଫଟୋଜ୍ରେ। ତ ସେଟା ବି ଆମେ ଭିତରକୁ ଯାଇ ହେଲାନି ଆଣ୍ଡ ସେଟା ବନ୍ଦ ବି ଥିଲା, କାହିଁକିନା ଏତେ ଜୋରରେ ବର୍ଷା, ବାପରେ! ଆମେ ଏତେ ବର୍ଷାରେ ଏତେ ବୁଲିଛୁ ରେନକୋଟ୍ରେ, ମାନେ ମାନିବାକୁ ପଡ଼ିବ ଆମକୁ। ତା ସହିତ ଆମେ ଏକ୍ସଟ୍ରା, ଆମର କୌଣସି ପ୍ଲାନିଂ ନଥିଲା ସେ ବିଚ୍କୁ ଯିବା ପାଇଁ। ଏମିତି ବୁଲୁ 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 ହିଁ ଏମିତି ଡାଇରେକ୍ସନ୍ ସବୁ ଲେଖା ଥାଏ ନା ସାଇଡ଼୍ ରୋଡ଼ ସାଇଡ଼୍ରେ, ତ ସେଇ ଡାଇରେକ୍ସନ୍ ହିସାବରେ ଆମେ ଯେତେବେଳେ ଗଲୁ, ତ ଏକ୍ସଟ୍ରା ଆମର ଦୁଇଟା ବିଚ୍ ଆମେ ପାଇଲୁ। ତ ତାର ନାଁ ତ ଆପଣମାନଙ୍କୁ ଯାହା ଭିଡ଼ିଓରେ କହିସାରିଛି ଅଲରେଡ଼ି। ଆଉ ତା ଭିତରୁ ଗୋଟେ ଥିଲା ଆମର ଯେତେବେଳେ ମ୍ୟାପ୍ ଆମେ ଯେଉଁ ଫର୍ଷ୍ଟ ବିଚ୍ଟା ଯେତେବେଳେ ଆମେ ମାନେ ଏମିତି ଡାଇରେକ୍ସନ୍ ଦେଖି ଦେଖି ଯାଇଥିଲୁ, ତ ସେତେବେଳେ ଆଉ ଗୋଟେ ବିଚ୍ର ବି ମାନେ ଡାଇରେକ୍ସନ୍ ଥିଲା ସେଠି। ତ ପଟ୍ଟନାୟକ ବାବୁ କହିଲେ ଯେ ଚାଲ ସେଇ ବିଚ୍ ବି ଯିବା। ତ ତାର ଲୋକେସନ୍ ଆମେ ମ୍ୟାପ୍ରେ ସର୍ଚ୍ଚ କଲୁ। ସେ ଯେଉଁ ଯେଉଁ ଲୋକେସନ୍, ମାନେ ଯେଉଁ ଯେଉଁ ଡାଇରେକ୍ସନ୍ ଦେଖେଇଲା ମ୍ୟାପ୍ରେ, ତ ସେଇ ସେଇ ବାଟେ ଆମେ ଗଲୁ। ଫାଇନାଲି ମୁଁ ଏଠିକାର କ୍ଲବ୍ ମହିନ୍ଦ୍ରା ରିସର୍ଟ ଦେଖିଲି, ମାନେ ଗୋଆର। ତ ଆମେ ଜାଣିନଥିଲୁ ଯେ ସେ ଯେଉଁ ମାନେ ଡାଇରେକ୍ସନଟା ଦେଉଛି, ଯେଉଁ ରୋଡ଼ଟା ଦେଉଛି ସେ ବିଚ୍କୁ ଯିବା ପାଇଁ, ଦେଖିଲା ବେଳକୁ ସେଇଟା କ୍ଲବ୍ ମହିନ୍ଦ୍ରାର ପ୍ରାଇଭେଟ୍ ବିଚ୍ଟା। ସୋ ଆମେ ଯାଇକି ବି ବୁଲାବୁଲି କଲୁ, ଆମକୁ ତ କେହି ଅଟକେଇଲେନି। ତ ମୁଁ ଜାଣିନି ସେଟା ମାନେ ବାହାର ଲୋକଙ୍କୁ ଆଲାଉ ଅଛି କି ନାହିଁ, କାହିଁକିନା ପୁରା ବିଚ୍ ପର୍ଯ୍ୟନ୍ତ ହିଁ ତାଙ୍କର ସବୁ ସିକ୍ୟୁରିଟି ଗାର୍ଡ଼ ସବୁ ସେଠି ସବୁ ଜଗିକି ଅଛନ୍ତି। ଆଉ ବହୁତ ହି ସୁନ୍ଦର କ୍ଲବ୍ ମହିନ୍ଦ୍ରା ରିସର୍ଟ, ମାନେ ମୁଁ ଦେଖିକି ବହୁତ ହି ଖୁସି ଲାଗିଲା। ପଟ୍ଟନାୟକ ବାବୁ ତ ତାଙ୍କର ସିକିମରେ ଥିଲାବେଳେ ସେ କ୍ଲବ୍ ମହିନ୍ଦ୍ରା ସେଠିକାର ରିସର୍ଟ ତ ସିଏ ଯାଇଛନ୍ତି, ବଟ୍ ମୁଁ ତ ଜବ୍ କରୁଥିଲି କ୍ଲବ୍ ମହିନ୍ଦ୍ରାରେ। ସୋ ବହୁତ ଶୁଣିଛି ଆଉ ଆଜି ଦେଖି ବି ଦେଲି ନିଜ ଆଖିରେ। ବହୁତ ହି ବଡ଼ ପ୍ରପର୍ଟି, ତା ସହିତ ବହୁତ ହି ସୁନ୍ଦର ତାଙ୍କର ହୋଟେଲଟି, ମାନେ ରିସର୍ଟଟି। ସୋ ପ୍ରାଇଭେଟ୍ ବିଚ୍ ଆମେ ଗଲୁ, ସେଠି ବୁଲିଲୁ। କେତେ ସମୟ ବି ରହିପାରିବୁ, ବର୍ଷା ଯେଉଁ ହେଉଛି, ମାନେ ବେଶୀ ସମୟ ତ ରହି ହେଲାନି। ସୋ ଦେଖିବା କାଲିର କ'ଣ ହେଉଛି। ସୋ ଏଇ ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଆମେ ଏବେ ଟିକେ ରେଷ୍ଟ କରିବୁ, କାହିଁକିନା ବହୁତ ହି ବର୍ଷାରେ ଆମେ ଓଦା ହେଇଛୁ। ସୋ ଏବେ ଟିକେ ରେଷ୍ଟ କରିନେବା। ସୋ ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ସିଓର ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଷ୍ଟ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲିବେନି। ସୋ କାଲି ପର୍ଯ୍ୟନ୍ତ ଆପଣ ମାନେ ୱେଟ୍ କରନ୍ତୁ, ନେକ୍ସଟ ବ୍ଲଗ୍ ଆସିବ। କାଲି ଆମେ କ'ଣ କ'ଣ ସବୁ କଭର୍ କରୁଛୁ, ଯେଉଁଟାକି ମେନ୍ ମେନ୍ ଜାଗା ସାଉଥ୍ ଗୋଆର, ତ ସେଇ ବ୍ଲଗ୍ ପାଇଁ ଆପଣ ୱେଟ୍ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତାର ଯେଉଁ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି ଅନ୍ କରି ରଖିଦିଅନ୍ତୁ, କାହିଁକିନା ନେକ୍ସଟ ବ୍ଲଗ୍ ଯେତେବେଳେ ଆସିବ ତ ତାର ନୋଟିଫିକେସନ୍ ଆପଣଙ୍କୁ ମିଳିବା ଦରକାର ନା, ଯେମିତି ମିସ୍ ନ ହେବ। ଅନ୍ କରି ରଖନ୍ତୁ। ଆଉ ଆମେ ଡିସାଇଡ଼୍ କରୁଛୁ ଯେତେ ବର୍ଷା ହେଉନା କାହିଁକି ଆମେ ଫଟୋଜ୍ ନ ଉଠେଇବୁ, ବଟ୍ ତାକୁ କଭର୍ କରିବୁ। ସୋ ପାରୁ ପର୍ଯ୍ୟନ୍ତ ଆମେ ବହୁତ ସାରା କଭର୍ କରିବାର ଆମର ପ୍ଲାନିଂ ଅଛି। ସୋ ଷ୍ଟେ ଟ୍ୟୁନ୍, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye bye, ଜୟ ଜଗନ୍ନାଥ।